ଓଁ ନମଃ ଶିବାୟ। ଆଜି ମହାଶିବରାତ୍ରି, ଦେବଦେବ ମହାଦେବଙ୍କର ଆବାହନ ଓ ଆରାଧନାର ଏକ ମହାର୍ଘ ଅବସର। ଏଥିପାଇଁ ଘରଠାରୁ ମନ୍ଦିର ପର୍ଯ୍ୟନ୍ତ ସମସ୍ତ ସ୍ଥାନ ଚଳଚଞ୍ଚଳ। ପୂର୍ଣ୍ଣମୟ ପରିପାର୍ଶ୍ୱରେ ଦେବସିକ୍ତ ଭକ୍ତିର ଭୁରି ଭୁରି ବାସ୍ନା, କ୍ଷୀର ନୀର ଫୁଲ ଫଳର ସମ୍ଭାର। ପ୍ରତିବଦଳରେ ସେ ପରମେଶ୍ୱରଙ୍କର କାଣିଚାଏ କୃପାଦୃଷ୍ଟି ଚାହେଁ, ଆଞ୍ଜୁଳାଏ ଆଶୀର୍ବାଦ ପାଇଁ ଆକୁଳ ହୋଇପଡ଼ିଛି ରାଜ୍ୟର ପୁରପଲ୍ଲୀ, ସହର ନଗର। ଶିବଲିଙ୍ଗରେ କ୍ଷୀର ନୀର ଢାଳି ନିଜ ନିଜର ପରିବାରର ଯାବତୀୟ ଯାତନା ଜଞ୍ଜାଳକୁ ଭସାଇ ଦେବାର ଭକ୍ତିପୂତ ପ୍ରୟାସ। ଲେଲିହାନ ଦୀପଶିଖାରେ ସୁଖ ସନ୍ଧାନର ପବିତ୍ର ପ୍ରଚେଷ୍ଟା। ସ୍ୱଚ୍ଛ ଏବଂ ଶ୍ଵେତ ନଡ଼ିଆ ଫଳ ଭିତରେ ଭକ୍ତ ଖୋଜୁଛି କଷ୍ଟରହିତ କପାଳର ସ୍ନିଗ୍ଧ ସୁନ୍ଦର ପ୍ରତିଫଳନ। ସର୍ବୋପରି ଉପବାସ ଓ ଉଜାଗରର ମଧ୍ୟସ୍ଥଳରେ ଜାରି ରହିଛି ମାନବୀୟ ଅନୁସନ୍ଧାନ। ସୁଖ ପାଇଁ, ଶାନ୍ତି ପାଇଁ, ସମୃଦ୍ଧି ପାଇଁ, ଐଶ୍ୱରୀୟ ଆଶୀର୍ବାଦ ପାଇଁ ଈଶ୍ୱର ନିର୍ଲିପ୍ତ, ନିରାକାର। ତଥାପି ମାନବୀୟ ପ୍ରେମ ପରଶରେ ସେ ସାକାର ନିଅନ୍ତି। ଧ୍ୟାନମଗ୍ନ ମୁଦ୍ରାରେ ଶାନ୍ତିକାନ୍ତିର ଅପୂର୍ବ ଆନନ୍ଦଦାୟକ ସମନ୍ୱୟ। ମୁଣ୍ଡରେ ବିନ୍ୟାସବିହୀନ, କେଶଲତା ବିହୀନ ସାଙ୍ଗକୁ ପ୍ରବାହମାନ ଗଙ୍ଗା, କପାଳରେ ଚନ୍ଦନ ପ୍ରଲେପ, ବେକରେ ବିଷଧର ଫୁଙ୍ଗୁଳା ଶରୀର। ଦେବଦେବ ମହାଦେବଙ୍କର ଏଭଳି ସୀମିତ ସାକାର ରୂପ ଭିତରେ ଉଙ୍କି ମାରୁଛି ମଣିଷ ପାଇଁ ଅସୀମିତ ଆଶା ଏବଂ ଆନନ୍ଦର ଐଶ୍ୱର୍ଯ୍ୟ। ସେ ମୁଣ୍ଡେଇଥିବା ଜଟାରେ ରହିଛି ଜୀବନ ଜଞ୍ଜାଳକୁ ମୁଣ୍ଡେଇ ଚାଲିବାରେ ପ୍ରଚଣ୍ଡ ପ୍ରେରଣା। ଗ୍ରୀବା ଏବଂ ଭୁଜରେ ଭୁଜଙ୍ଗର ଉପସ୍ଥିତି ରହିଛି ବିଷୟ ବିଷ ସମ୍ମୁଖୀନ ହେବା ପାଇଁ ପର୍ଯ୍ୟାପ୍ତ ପ୍ରୋତ୍ସାହନ। ବିଷକ୍ରିୟା ଜନିତ ତାଙ୍କ ଶରୀରର ନୀଳ ରଙ୍ଗରେ ରହିଛି ଅନ୍ୟର ସୁଖ ପାଇଁ ନିଜେ ଦୁଃଖ ଆଦରି ନେଇପାରୁଥିବାର ରଙ୍ଗୀନ ପ୍ରମାଣ। ଆଉ ଜଟାରୁ ନିର୍ଗତ ଗଙ୍ଗା ପ୍ରବାହରେ ପ୍ରସ୍ଫୁଟିତ ହେଉଛି ଅନ୍ୟମାନଙ୍କୁ ପାପ ଶାପ ମୁକ୍ତ କରିବାର ଅଜସ୍ର ଆହ୍ୱାନ। ଆଜିର ଦିନଟି ହେଉଛି ସେହି ଆହ୍ୱାନକୁ ଆଦରି ନେବା ପାଇଁ, ଆବୋରି ନେବା ପାଇଁ ଅନ୍ୟତମ ମହନୀୟ ଅବସର। କାୟା ଥିଲେ ଛାୟା ଅଛି, ଜୀବନ ଥିଲେ ଜଞ୍ଜାଳ ଅଛି। ତେବେ ଜୀବନ ଯଜ୍ଞରେ ନିଜ ଜୀବନର ଯାବତୀୟ ଜଞ୍ଜାଳକୁ ଜଳାଞ୍ଜଳି ଦେବାର ଶକ୍ତି ଏବଂ ସାମର୍ଥ୍ୟରେ ସନ୍ନିବେଶିତ ରହିଛି ମଣିଷର ବାସ୍ତବିକ ସଜୀବନ। ସୁଖ ଏବଂ ଅଶାନ୍ତିର ଅଳୀକ ଆବରଣ ଭିତରୁ ସୁଖ ଶାନ୍ତି ରୂପକ ସନାତନ ସ୍ୱରୂପର ମୁକ୍ତାଟିଏ ଅନ୍ୱେଷଣ କରିବାର ଏହି ନିଚ୍ଛକ ସଂସ୍କରଣ ହେଉଛି ମହାଶିବରାତ୍ରି ପର୍ବ। ନିଦ୍ରା ଓ ଆହାର ହେଉଛି ଜୀବନର ଦୁଇ ପ୍ରମୁଖ ମୌଳିକ ଆବଶ୍ୟକତା। ତେବେ ଏହି ଦୁଇ ଆବଶ୍ୟକତାକୁ ଅନ୍ତତଃ ଆଜି ଦିନକ ପାଇଁ ଅଣଦେଖା କରେ ଭକ୍ତ। ନିଦ୍ରା ପରିହାର ପୂର୍ବକ ଉଜାଗର ଏବଂ ଆହାର ପରିତ୍ୟାଗ ପୂର୍ବକ ଉପବାସ ରୂପକ ମାନବୀୟ ତ୍ୟାଗ ଜରିଆରେ ଭକ୍ତ ହୁଏ ସତ୍ୟମୟ, ଶିବମୟ, ସୁନ୍ଦରମୟ। ଶିବ ଓ ଶବ ଏ ଦୁଇ ଶବ୍ଦ ମଧ୍ୟରେ ପାର୍ଥକ୍ୟ କେବଳ ଇକାର ମାତ୍ରାକୁ ନେଇ। ପ୍ରଥମଟି ରହିଛି ଜୀବନର ସୀମାହୀନ ସମ୍ଭାର, ଦ୍ୱିତୀୟଟିରେ ନକାରାତ୍ମକ ନିର୍ଜୀବତା, ଜଡ଼ତା। ତେବେ ସୂର୍ଯ୍ୟଙ୍କର କଣିଚାଏ କିରଣ ସଂଯୋଗରେ କଳିର ସଜୀବତା ପ୍ରାପ୍ତି ଭଳି ସେହି ଶିବଙ୍କର ସଂକ୍ଷିପ୍ତ ମାତ୍ର ସଂଯୋଗୀକରଣରେ ସୃଷ୍ଟି ହୁଏ ଜୀବନର ସୁନ୍ଦର ସମ୍ଭାବନା। ତେଣୁ ନିଜ କୃପାରୂପକ ଇକାର ମାତ୍ରାଟିର ସୁରକ୍ଷା କବଚ ଦ୍ୱାରା ସମଗ୍ର ମାନବ ଜାତିକୁ ଏମିତି ଆବୃତ ରଖି ସଚିତ୍ ଆନନ୍ଦର ଅମୃତ ଅଜାଡ଼ି ଦେଉଥାନ୍ତି ସ୍ନେହମୟ ସେଇ ଶିବ ଦେବାଧିଦେବ ମହାଦେବ। ଆଜି ତାଙ୍କ ପାଦ ପଦ୍ମରେ ବିନୀତ ପ୍ରାର୍ଥନା।